Hello students, welcome to my YouTube channel. ଦେଖ ପିଲାମାନେ, ଆଜି ଆମେ ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁ ପଲିଟିକାଲ୍ ସାଇନ୍ସର ପରୀକ୍ଷା ଅଛି, 5 ତାରିଖ ପରୀକ୍ଷା ହେବ, ତାର ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେଇଦେଉଛୁ। ଏଇ କ୍ୱେଶ୍ଚନ୍ ଭିତରେ ନିଶ୍ଚିତ ପରୀକ୍ଷାରେ ଆସିବ। ତୁମର ଜାଣିଛ ପାଞ୍ଚଟା ୟୁନିଟ୍। ପାଞ୍ଚଟା ୟୁନିଟ୍ ହେଉଛି, ପ୍ରଥମ ହେଉଛି ଭାରତରେ ଗଣତନ୍ତ୍ର, ଦ୍ୱିତୀୟ ୟୁନିଟ୍ କ'ଣ ନା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 1, ତୃତୀୟର ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2, ତାପରେ ଚତୁର୍ଥ ୟୁନିଟ୍ ହେଉଛି ଆମର ସାମ୍ପ୍ରତିକ ବିଶ୍ୱ ରାଜନୀତି, ଆଉ ପଞ୍ଚମ ୟୁନିଟ୍ କ'ଣ? ଆନ୍ତର୍ଜାତିକ ରାଜନୀତିରେ ସମସ୍ୟାମାନ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ଯେଉଁ କ'ଣ କ'ଣ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ ଆସିବ କେ ୟୁନିଟ୍ର ହେଲା। ତେଣୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର, ପୁରା ପୁରା ଭାଇରାଲ୍ କରିଦିଅ, ଭିଡ଼ିଓ ଭାଇରାଲ୍ କର, ଯେମିତି ଓଡ଼ିଶା ସାରା ପ୍ରତ୍ୟେକ ପିଲା ପାଇପାରିବେ। ସିଲେକ୍ସନ୍ କ୍ୱେଶ୍ଚନ୍ ପରୀକ୍ଷା ନିଶ୍ଚିତ ଆସିବ। ଓକେ, ଠିକ୍ ଅଛି। ଲିଙ୍କ୍ ସେୟାର କରିଦିଅ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଲାଇକ୍ କର, ଲିଙ୍କ୍ ସେୟାର କର। ଓକେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଏଇଟା ଯେଉଁ ପ୍ରଥମ ୟୁନିଟ୍, ୟୁନିଟ୍ ଅନୁସାରେ ମୁଁ କହିଦେଇଛି। ପ୍ରଥମ ୟୁନିଟ୍ର ହେଉଛି ଗଣତନ୍ତ୍ରର ସଂଜ୍ଞା ଓ ବୈଶିଷ୍ଟ୍ୟ ଲେଖ। ହେଲା, ଗଣତନ୍ତ୍ରର ସଂଜ୍ଞା ଦେଖ। ପ୍ରଥମ କ୍ୱେଶ୍ଚନ୍ ହେଉଛି, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 1 ନମ୍ବର ଦେଇଛି ଗଣତନ୍ତ୍ରର ସଂଜ୍ଞା ଓ ବୈଶିଷ୍ଟ୍ୟ ଉଲ୍ଲେଖ କର। 2 ନମ୍ବର, ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତାବଳୀ ଗୁଡ଼ିକ ଉଲ୍ଲେଖ କର। ତୃତୀୟ ହେଉଛି ମେଣ୍ଟ ରାଜନୀତି କ'ଣ, ମେଣ୍ଟ ରାଜନୀତିର କାରଣ ଗୁଡ଼ିକ ଉଲ୍ଲେଖ କର। ଏଇ ତିନିଟା ଦେଖ, ପ୍ରଥମ ୟୁନିଟ୍ର ୟୁନିଟ୍ ଅନୁସାରେ ଶିଖିବ ହେଲା। ଏଇ ତିନିଟା ଭିତରୁ ଗୋଟେ ନିଶ୍ଚିତ ପଡ଼ିବ। ଓକେ, ଠିକ୍ ଅଛି। ୟୁନିଟ୍ ଅନୁସାରେ ପଡ଼ିବ ପାଠ। ଓକେ, ଠିକ୍ ଅଛି ପିଲାମାନେ। ତାପରେ ଦେଖ, ଆମର ଦ୍ୱିତୀୟଟା ଦେଖିବା। ଦ୍ୱିତୀୟ ୟୁନିଟ୍ ତିନିଟା ଜାଣିଗଲ, ତିନିଟା। ଗଣତନ୍ତ୍ରର ସଂଜ୍ଞା ଓ ବୈଶିଷ୍ଟ୍ୟ ଉଲ୍ଲେଖ କର। ଦ୍ୱିତୀୟ ହେଉଛି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତାବଳୀ ଉଲ୍ଲେଖ କର। ତୃତୀୟ ହେଉଛି ମେଣ୍ଟ ରାଜନୀତି କହିଲେ ମେଣ୍ଟ ରାଜନୀତି କ'ଣ, ମେଣ୍ଟ ରାଜନୀତିର କାରଣ ଗୁଡ଼ିକ ଉଲ୍ଲେଖ କର। ଓକେ, ଠିକ୍ ଅଛି। ତାପରେ ଦ୍ୱିତୀୟ ୟୁନିଟ୍ର ଦେଖ, ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ପୌର ନିଗମର ଗଠନ କାର୍ଯ୍ୟାବଳୀ ଆଉ ଜିଲ୍ଲା ପରିଷଦ ଗଠନ କାର୍ଯ୍ୟାବଳୀ ହେଲା। ଏଇ ଜିଲ୍ଲା ପରିଷଦ, ପୌର ନିଗମ ଭିତରୁ ଗୋଟେ ନିଶ୍ଚିତ ପଡ଼ିବ। ଓକେ, ଠିକ୍ ଅଛି। ତାହେଲେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଏଇଟା ସବୁ ସିଲେକ୍ସନ୍ ପ୍ରଶ୍ନ। ମୁଁ ଆଉ ଗୋଟେ ଭିଡ଼ିଓର ଏଇ ପ୍ରଶ୍ନର ଉତ୍ତର ସବୁ ଆନ୍ସର୍ ଛାଡ଼ିଦେବି। ତେଣୁ ସମସ୍ତେ ଲିଙ୍କ୍ ସେୟାର କରିଦିଅ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଓକେ, ଠିକ୍ ଅଛି। ତାପରେ ଦେଖ, ତାପରେ ତୃତୀୟ ୟୁନିଟ୍ର ହେଉଛି ଆଞ୍ଚଳିକବାଦ କ'ଣ, ଏହାର କାରଣ ବର୍ଣ୍ଣନା କର, ଆଞ୍ଚଳିକବାଦ। ଓକେ, ତାପରେ ଭାରତରେ ପ୍ରମୁଖ ବିସ୍ଥାପନ ବିରୋଧୀ ଆନ୍ଦୋଳନ ଗୁଡ଼ିକ ବର୍ଣ୍ଣନା କର। ଓକେ, ଠିକ୍ ଅଛି। ୟୁନିଟ୍ ଅନୁସାରେ ମୁଁ ଏମିତିଆ ଗାର କରିଦେଇଛି, ଦେଖିବ ହେଲା। ତାପରେ ତୃତୀୟ ୟୁନିଟ୍ ଗଲା। ଚତୁର୍ଥ ୟୁନିଟ୍ ହେଉଛି ଭାରତରେ ବୈଦେଶିକ ନୀତିର ପ୍ରଧାନ ବୈଶିଷ୍ଟ୍ୟ ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଉ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ବର୍ଣ୍ଣନା କର। ହେଲା, ଏଇ କ୍ୱେଶ୍ଚନ୍। ତାପରେ ମିଳିତ, ଏଇ ଦୁଇଟା ଭିତରେ ଗୋଟେ ନିଶ୍ଚିତ ପଡ଼ିବ, 10 11 ଗୋଟେ ନିଶ୍ଚିତ ପଡ଼ିବ। ଓକେ, ତାପରେ ମିଳିତ ଜାତିସଂଘର ନିରାପତ୍ତା ପରିଷଦ ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟାବଳୀ। ଓକେ, ତାପରେ ଦେଖ ପିଲାମାନେ, ମାନବିକ ସୁରକ୍ଷା, ଲାଷ୍ଟ ୟୁନିଟ୍ ହେଉଛି ମାନବିକ ସୁରକ୍ଷା ସମ୍ପର୍କରେ ବର୍ଣ୍ଣନା କର। ଭାରତର ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ବର୍ଣ୍ଣନା କର। ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ଓ ପ୍ରଭାବ ସମ୍ପର୍କରେ ଟିପ୍ପଣୀ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବିଶ୍ୱ ତାପମାତ୍ରା ବୃଦ୍ଧି। ଦେଖ ପିଲାମାନେ, ଆଉ ତୁମର ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଟା ପରୀକ୍ଷାରେ ନିଶ୍ଚିତ ଆସିବ। ତେଣୁ ତୁମର ଲଜିକ୍ର 100ରୁ 100 ସବୁ କ୍ୱେଶ୍ଚନ୍ ପଡ଼ିଥିଲା। ଯେ କ୍ୱେଶ୍ଚନ୍ ସିଲେକ୍ସନ୍ ଦିଆଯାଇଥିଲା, ସବୁ କ୍ୱେଶ୍ଚନ୍ ପଡ଼ିଥିଲା। ତ ଛଅଟା ପଡ଼ିବା କଥା, ଛଅରୁ ଏଥର ଆଠଟା ପଡ଼ିଯାଇଛି। ଛଅଟାରୁ ଛଅଟା ପଡ଼ିଥିନେ ଛଅରୁ ଚାରିଟା ଲେଖିଥାନ୍ତ, କିନ୍ତୁ ଆଠଟା ପଡ଼ିଯାଇଛି। ତୁମର ବି ପଲିଟିକାଲ ସାଇନ୍ସ ବି ଆଠଟା ପଡ଼ିପାରେ। ତେଣୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେଇଛି ହେଲା। ଏଇ କ୍ୱେଶ୍ଚନ୍ ଗୁଡ଼ା ପ୍ରାକ୍ଟିସ୍ କରିଦିଅ, ନିଶ୍ଚିତ ପଡ଼ିବ। ଓକେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଆଉ ଟିକେ ଆହୁରି ଇମ୍ପୋର୍ଟାଣ୍ଟ କ'ଣ ନା ବିଶ୍ୱ ତାପମାତ୍ରାଟା ନିହାତି ଦେଖିବ ହେଲା। ଏ ନିହାତି ଦେଖିବ, ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ପ୍ରଭାବ। ଓକେ, କାରଣ ପ୍ରଭାବ ଏଇଟା ନିହାତି ଦେଖିବ। ତାପରେ ପିଲାମାନେ, ଏଇଟା ହେଉଛି ଯେଉଁ ଭାରତରେ ବୈଦେଶିକ ନୀତିର ପ୍ରଧାନ ବୈଶିଷ୍ଟ୍ୟ ଆଉ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ, ଏଇ ଦୁଇଟା ନିହାତି ଦେଖିବ। ଓକେ, ତାପରେ ଭାରତରେ ପ୍ରମୁଖ ବିସ୍ଥାପନ ଆନ୍ଦୋଳନ ଏଇଟା ଦେଖିବ, ଏଇଟା ବି ଦେଖିବ, ନିହାତି ଦେଖିବ। ତାପରେ ଜିଲ୍ଲା ପରିଷଦ ଗଠନ, ପୌର ନିଗମର ଗଠନ କାର୍ଯ୍ୟ, ଏଇଟା ବି ଦେଖିବ ହେଲା। ତାପରେ ଦେଖ ପିଲାମାନେ, ଆଉ ଭାରତର ଏଇଟା ଚାରିଟା ସାରା ବହୁତ ଇମ୍ପୋର୍ଟାଣ୍ଟ ପାଠ, ଏଇ ଚାରିଟା ସାରା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ମେଣ୍ଟ ଦେଖ ପିଲାମାନେ, ତାପରେ ଦେଇଛି ଭାରତରେ ଗଣତନ୍ତ୍ର ସଂଜ୍ଞା ଓ ବୈଶିଷ୍ଟ୍ୟ, ଆଉ ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ସର୍ତ୍ତାବଳୀ ମେଣ୍ଟ ରାଜନୀତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦିଆହେଇଛି ସିଲେକ୍ସନ୍ କରିକି। ତେଣୁ ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ଯେଉଁ ନୂଆ କରି ଆସ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, ଗୋଟେ ଭିଡ଼ିଓକୁ ଲାଇକ୍ କର। ଓକେ, thank you. ସମସ୍ତେ ତା ସହିତ ଲିଙ୍କ୍ ସେୟାର କର, ଯେମିତି ଓଡ଼ିଶା ସାରା ସବୁ ପିଲା ପାଇପାରିବେ। ଭିଡ଼ିଓ ଭାଇରାଲ୍ କର। ଓକେ, thank you, ଧନ୍ୟବାଦ।